ଡେଡଲାଇନ୍ ଶୁଣିଲେନି ସରକାର। ଏଥର ଗୁରୁ ଦିବସ ହେବ କଳା ଦିବସ। ବୁଧବାର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବେ ଆନ୍ଦୋଳନକାରୀ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମଜିରେ ଶିକ୍ଷକ ଆନ୍ଦୋଳନ ଜାରି ରଖିଥିବା ବେଳେ ଆନ୍ଦୋଳନକୁ ସମର୍ଥନ କରିଛି ଛାତ୍ର ସଂଗଠନ। ଶିକ୍ଷକଙ୍କ ସହ ଆନ୍ଦୋଳନ କରିଛନ୍ତି ଛାତ୍ର ନେତା। ଉତ୍କଳ ଛାତ୍ର ସଂଘ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବିକୁ ପୂରଣ ନ କରାଗଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଦିନରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ସେ ଗୋଟିଏ ଦାବି ଆମର ପୂରଣ ହେବାର ଅଛି, ବିଜ୍ଞପ୍ତି ପ୍ରକାଶ ପାଇବାର ଅଛି। ତେଣୁ ସରକାରଙ୍କର ଆଲୋଚନାକୁ ଆମେ କିଛି ଅପେକ୍ଷା କରୁନୁ, ସେ ଆମର ବିଜ୍ଞପ୍ତି ଦରକାର। କିନ୍ତୁ ଆସନ୍ତାକାଲି ଯେଉଁ ଗୁରୁ ଦିବସ ହେବାକୁ ଯାଉଛି ସେପ୍ଟେମ୍ବର 5, ସେ ଗୁରୁ ଦିବସକୁ ଆମର ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସଂଘ ସମସ୍ତେ ଆମେ କଳା ଦିବସ ଭାବରେ ପାଳନ କରୁଛୁ।
ସରକାର ଯେଉଁ କଥା କହିଥିଲେ, ନ୍ୟାସନାଲ୍ ଗ୍ରାଣ୍ଟ ସହ ଆମର pension benefit, gratuity benefit, CL, ଯେତେ ପ୍ରକାର ଆମର ସର୍ଭିସ୍ କଣ୍ଡିସନ୍ ଅଛି ସବୁ ଦେବା କଥା ସରକାର ତାଙ୍କ ଆଡ଼ୁ କହିଥିଲେ 3 ମାସ ତଳେ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଆମେ ଆଶାବାଦୀ ଅଛୁ ସରକାର ଆମ କଥା ଶୁଣିବେ ଏବଂ ଆମର ଦାବି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
ଭାରତୀୟ ସଂସ୍କୃତି ପରମ୍ପରାକୁ କ୍ଷୁଣ୍ଣ କରିକି ଯେ ଯେଉଁ ଶିକ୍ଷକ ସମାଜ ତାର ବର୍ଷକରେ ଥରେ ଗୁରୁ ଦିବସକୁ ପୁଣ୍ୟ ଦିବସ ବୋଲି ଗ୍ରହଣ କରେ ଏବଂ ଶିକ୍ଷକ ତାର ଆଶୀର୍ବାଦ କାମନା କରେ ଛାତ୍ର ସମାଜ ପ୍ରତିକି, ସେଇ ଶିକ୍ଷକ ସମାଜ ଆଜି 70,000 ଉର୍ଦ୍ଧ୍ୱ କାଲି ଏଠି ଗୁରୁ ଦିବସରେ କଳା ଦିବସ ବୋଲି ଗ୍ରହଣ କରିବେ।
କିଛି ଛାତ୍ର ସଂଗଠନ ସମର୍ଥନ କରିଛି ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନକୁ, କିନ୍ତୁ କାଲି ଗାନ୍ଧୀ ମାର୍ଗରେ ପାଳିବେ ଗୁରୁମାନେ କଳା ଦିବସ। ତା ପୂର୍ବରୁ ଯଦି ନିଷ୍କର୍ଷ ନ ବାହାରେ ତେବେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଭୟାନକ ହେବ ବୋଲି ଚେତାଇ ଦେଇଛି ସରକାରଙ୍କୁ ମିଳିତ ମଞ୍ଚ। ତେବେ ଦେଖାଯାଉ ଏ ଆନ୍ଦୋଳନର ମୋଡ଼ କୁଆଡ଼େ ଯାଉଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।